ଗଲେ 40,000 ମହିଳା। ଗୁଜରାଟରେ 5 ବର୍ଷରେ 40,000ରୁ ଅଧିକ ମହିଳା ନିଖୋଜ। ଚାଲିଛି ତଦନ୍ତ, ମିଳୁନି ଖୋଜ ଖବର। ଗୁଜରାଟରେ 5 ବର୍ଷ ମଧ୍ୟରେ 40,000ରୁ ଅଧିକ ମହିଳା ନିଖୋଜ ହୋଇଛନ୍ତି। ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି National Crime Record Bureau NCRB। 2016ରେ 7105, 2017ରେ 7712, 2018ରେ 9246 ଓ 2019ରେ 9268 ମହିଳା ନିଖୋଜ ହୋଇଛନ୍ତି। ସେହିଭଳି 2020ରେ 8290 ଜଣ ମହିଳା ନିଖୋଜ ହୋଇଥିଲେ। 5 ବର୍ଷ ମଧ୍ୟରେ 41,621 ମହିଳା ନିଖୋଜ ହୋଇଥିବା ଦର୍ଶାଯାଇଛି। ଅନ୍ୟପଟେ ଗୁଜରାଟରେ ନିଖୋଜ ହେବା ସଂଖ୍ୟା ବଢ଼ୁଥିଲେ ମଧ୍ୟ ହତ୍ୟା ଘଟଣା ଭଳି ଗୁରୁତ୍ୱ ଦିଆଯାଇ ବିଚାର କରାଯାଉନଥିବା ରାଜ୍ୟ ମାନବାଧିକାର କମିଶନ ସଦସ୍ୟ ସୁଧୀର ସିହ୍ନା କହିଛନ୍ତି। କୌଣସି ବ୍ୟକ୍ତି ନିଖୋଜ ହେବା ମାମଲା ହତ୍ୟା ଘଟଣା ଭଳି ଗୁରୁତ୍ୱ ଦେଇ ବିଚାରକୁ ନେବା ଉଚିତ। ଏଭଳି ମାମଲା ହତ୍ୟାକାଣ୍ଡଠାରୁ ବି ଅଧିକ ଗମ୍ଭୀର। ନିଖୋଜ ମାମଲାର ତଦନ୍ତ ଠିକ୍ ଭାବେ କରାଗଲେ ଅନେକ ମହିଳା ଉଦ୍ଧାର ହୋଇପାରନ୍ତେ ବୋଲି ସିହ୍ନା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।